ମାନସୀଙ୍କ ଭିତରେ ସବୁ ଠିକ୍ଠାକ୍ ହେଲା ଭଳିଆ ଲାଗୁଛି, ମାନେ ମୋ ପ୍ଲାନ୍ ସଫଳ ହେଇଛି। ତାପରେ ବି ମୋତେ କାହିଁକି ଏମିତି ଅଜବ ଅନୁଭବ ହେଉଛି?
ଆମେ ଯାହା ଚାହୁଁଥିଲୁ ତାହା ତ ହେଇଗଲା, ତଥାପି କାହିଁକି ଖରାପ ଲାଗୁଛି? ମୁଁ ଦୁର୍ବଳ ହେଇଯାଉଛି କାହିଁକି?
ଜ୍ୟୋତିଙ୍କ ସାଥିରେ କଥା ହେବି କି?
ମୁଁ ସାନ ବାବୁଙ୍କୁ କହିବି କି ମୋତେ ଯିବାକୁ ଦିଅନ୍ତୁ, ଆଉ ଯଦି ଅଟକେଇବାକୁ ଚାହୁଁଛନ୍ତି ନିଜେ କିଛି କୁହନ୍ତୁ। ଭିତରେ ସେ ତ ଏତେ ଭଲ ଯେ ଯଦି ମୁଁ କହିବି ତାହେଲେ ଚାହୁଁନଥିଲେ ବି ଅଟକେଇ ଦେବେ। ତାଠୁ ଭଲ ହେବ ମୁଁ ନିଜେ ନିଜେ ଏଠୁ ଚାଲିଗଲେ।
ଲାଗୁଛି ମନ ଭିତରେ ଜ୍ୟୋତି ଖୁସି ହେଉଥିବେ, କାରଣ ତାଙ୍କୁ ଏ ସମ୍ପର୍କରୁ ମୁକ୍ତି ମିଳିଯିବ ନା।
ଆପଣ ଏମିତି କ'ଣ ଦେଖୁଛନ୍ତି?
ହଁ, ନାଇଁ, ମାନେ ଇଏ ମୁଁ କ'ଣ ଦେଖିବି? ମୋତେ ଲାଗିଲା ତମେ ବୋଧେ ମୋତେ କିଛି କହିବାକୁ ଚାହୁଁଛ।
ହଁ, କହିବାକୁ ଚାହୁଁଛି।
ତାହେଲେ କୁହ, କ'ଣ କହିବାକୁ ଚାହୁଁଛ? କୁହ।
ମୁଁ ଏହା କହିବାକୁ ଚାହୁଁଥିଲି କି ଆମକୁ ଏବେ ନିଜ ନିଜ ଜାଗାରେ ଶୋଇବା ଉଚିତ। ଏହି ନାଟକ ତ ଆଉ କରିବା ଦରକାର ନାହିଁ ନା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।